ଦେଖନ୍ତୁ, କଂଗ୍ରେସ ବିଜେପି ଭାଇ ଭାଇ ନାହିଁ, ବିଜୁ ଜନତା ଦଳ ବିଜେପି ଦଳ ଭାଇ ଭାଇ। ବିଧାନସଭାରେ ଆଲୋଚନା କରି ନ କରିବା ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ଆଲୋଚନାକୁ ଯାଇଛି ଏବଂ ବିଜେଡ଼ି ସମୟରେ ମଧ୍ୟ କଟନୀ ଛଟନୀ ହେଉଥିଲା, ଚାଷୀ ଆନ୍ଦୋଳନ କରୁଥିଲେ, କଟନୀ ଛଟନୀ ହେଉଥିଲା, ଆନ୍ଦୋଳନ କରୁଥିଲେ, ଚାଷୀ ଆତ୍ମହତ୍ୟା କରୁଥିଲେ ବିଜେଡ଼ି ସମୟରେ। କିନ୍ତୁ ଦୁର୍ଭାଗ୍ୟ, ସେ ସରକାର, ବିଜେଡ଼ି ସରକାର ଯାହା କରୁଥିଲା, ବିଜୁ ଜନତା ଦଳ ଯାହା କରୁଥିଲା, ଆଜି ବିଜେପି ମଧ୍ୟ ସେୟା କରୁଛି। ଭିତରେ ପେମେଣ୍ଟ କଥା 15 ଦିନ 20 ଦିନ ଲେଖେ ପେମେଣ୍ଟ ହେଉନି ଏବଂ ଚାରିଆଡ଼େ ଆଜି ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି, ଧାନ କିଣା ହେଇପାରୁନି, ବିଧାନସଭାରେ ଆଲୋଚନା ହେଇପାରୁନଥିଲା, କଂଗ୍ରେସ ଦଳ ଆଜି ପାଇଁ ବୋଲି ଆଜି ଆଲୋଚନା ହେଇପାରୁଛି। ରାଜ୍ୟ ସରକାର ଇଚ୍ଛା ନଥିଲା, ଇଚ୍ଛା ପ୍ରକଟ କରୁନଥିଲା ଆଲୋଚନାକୁ। ଏ ପରିପ୍ରେକ୍ଷୀରେ ଆଜି ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଏ ହାସ୍ୟାସ୍ପଦ। ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଏ ହାସ୍ୟାସ୍ପଦ। ସେଥିପାଇଁ ଆମେ ବାଇକଟ୍ କଲୁ, ବାଇକଟ୍ କଲୁ, ବାଇକଟ୍ କଲୁ। ଆଶା ରଖିବି ଚାଷୀ ଭାଇମାନେ ତାର ଠିକ୍ ଜବାବ ଦେବେ। ଚାଷୀ ଭାଇମାନଙ୍କର ଧାନ ବିକ୍ରି ହେଇପାରୁନି, କିଣା ହେଇପାରୁନି, ମିଲର୍ସଙ୍କ ଧାନ ଚାଉଳ ଉଠୁନି, ଚାଉଳ କେନ୍ଦ୍ର ସରକାର ଉଠଉନି, ଡବଲ ଇଞ୍ଜିନ ସରକାର ରାଜ୍ୟରୁ ଚାଉଳ ଉଠଉନାହାନ୍ତି, ଅରୁଆ ଚାଉଳ ଉଠୁନି, ଉଷୁନା ଚାଉଳ ହେଇପାରୁନି। ଏ ପରିପ୍ରେକ୍ଷୀରେ ଆଜି ଚାଷୀ ତ୍ରାହି ତ୍ରାହି କାନ୍ଦୁଛି। ସେଥିପାଇଁ ଆଜି ମୁଲତବୀ ପ୍ରସ୍ତାବରେ ଆଲୋଚନା କରିଛୁ ଏବଂ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଯେ ତୁରନ୍ତ କିପରି ଭାବରେ ଚାଷୀମାନଙ୍କର ଧାନ ଉଠିବ ଏବଂ ସେମାନେ ତାଙ୍କର ଅର୍ଥ ପାଇବେ।
ସାର୍, ଆଉ ଗୋଟେ ବିଜେଡି ବୟକଟ୍ କରିକି ଯାଇକି ରାଜରାସ୍ତାରେ, ନବୀନ ବାବୁ ନିଜେ ରାଜରାସ୍ତାରେ ଯାଇଛନ୍ତି, ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟି ଦେଖୁଛନ୍ତି, ଆପଣ କଂଗ୍ରେସ
କହୁଛନ୍ତି ବିଜେପି ଆଉ କଂଗ୍ରେସ ଭାଇ ଭାଇ।
ଭାଇ ଭାଇ।
ଦେଖନ୍ତୁ, କଂଗ୍ରେସ ବିଜେପି ଭାଇ ଭାଇ ନାହିଁ, ବିଜୁ ଜନତା ଦଳ ବିଜେପି ଦଳ ଭାଇ ଭାଇ। ବିଧାନସଭାରେ ଆଲୋଚନା କରି ନ କରିବା ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ଆଲୋଚନାକୁ ଯାଇଛି ଏବଂ ବିଜେଡ଼ି ସମୟରେ ମଧ୍ୟ କଟନୀ ଛଟନୀ ହେଉଥିଲା, ଚାଷୀ ଆନ୍ଦୋଳନ କରୁଥିଲେ, କଟନୀ ଛଟନୀ ହେଉଥିଲା, ଆନ୍ଦୋଳନ କରୁଥିଲେ, ଚାଷୀ ଆତ୍ମହତ୍ୟା କରୁଥିଲେ ବିଜେଡ଼ି ସମୟରେ। କିନ୍ତୁ ଦୁର୍ଭାଗ୍ୟ, ସେ ସରକାର, ବିଜେଡ଼ି ସରକାର ଯାହା କରୁଥିଲା, ବିଜୁ ଜନତା ଦଳ ଯାହା କରୁଥିଲା, ଆଜି ବିଜେପି ମଧ୍ୟ ସେୟା କରୁଛି। କୌଣସି ପରିବର୍ତ୍ତନ ନାହିଁ। ବିଜେପି ବିଜେଡ଼ି ଯେମାନେ ଭାଇ ଭାଇ। କଂଗ୍ରେସ ଆଗରୁ ଲଢ଼ି ଲଢ଼ି ଆସୁଥିଲା, ଏବେ ବି ଲଢ଼ୁଛି, ଆସନ୍ତା ଦିନରେ ମଧ୍ୟ ଲଢ଼ିବ ଚାଷୀମାନଙ୍କ ପାଇଁ। ସରକାର ବାରମ୍ବାର କହିଛନ୍ତି ପଞ୍ଚାୟତ ପୁନର୍ଗଠନ ହେବା ପାଇଁ। ଯେହେତୁ ଆଗରୁ କହୁଥିଲେ ପଞ୍ଚାୟତ ପୁନର୍ଗଠନ ହେବ, ବ୍ଲକ ପୁନର୍ଗଠନ ହେବ, ଯଦି ପୁନର୍ଗଠନ ହେବନି ତାହେଲେ ମୂଲ୍ୟ କ'ଣ ରହିଛି? ନିର୍ବାଚନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, ପୁନର୍ଗଠନ କରିବା ଦରକାର। ଗୋଟେ ଗୋଟେ ପଞ୍ଚାୟତରେ ବର୍ତ୍ତମାନ ଗଲା ସରକାର ବି ପୁନର୍ଗଠନ ହେଇପାରିଲା ନାହିଁ, ଏ ସରକାର ବି ହେବ ନାହିଁ। ତା ଅର୍ଥ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ, ଏଇଟା ପ୍ରମାଣିତ କରୁଛି। ଏଇଟା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ। ଗଲା ସରକାର ତ ହେଇନି ପୁନର୍ଗଠନ, ଗଲା ପଞ୍ଚାୟତ ନିର୍ବାଚନ ଆଗରୁ ହେଇପାରିଲା ନାହିଁ, ବର୍ତ୍ତମାନ ବି ଏମାନେ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ ଅନୁରୋଧ କରିବି ସରକାରଙ୍କୁ ତୁରନ୍ତ ପଞ୍ଚାୟତ ପୁନର୍ଗଠନ କରନ୍ତୁ ଏବଂ ବ୍ଲକ ପୁନର୍ଗଠନ କରନ୍ତୁ, ଯାହାଦ୍ୱାରା କି ଲୋକଙ୍କର ସମାଧାନ ହେଇପାରିବ।